ବାତ୍ୟାର ସଂଖ୍ୟା ବଢୁଛି। ୟା ଭିତରେ ଓଡ଼ିଶା ପ୍ରତ୍ୟେକ ବର୍ଷ ଦୁଇ ତିନିଟି ବାତ୍ୟା ଦେଖିବା ସହିତ ବାତ୍ୟାର ସାମ୍ନା କରୁଛୁ, ବାତ୍ୟାର ମୁକାବିଲା କରୁଛୁ ଏବଂ ତାକୁ ନେଇକି ଆମେ ପରବର୍ତ୍ତୀ ସମୟରେ ଆକଳନ ବି କରୁଛୁ କେତେ କ୍ଷତି ହେଲା, ତାର କ୍ଷତିପୂରଣ କେମିତି ଦିଆଯିବ। କିନ୍ତୁ ଏସବୁ ଭିତରେ ବଡ଼ ପ୍ରଶ୍ନ ଏଇଆ କି 1999 ମହାବାତ୍ୟାରୁ ବର୍ତ୍ତମାନ ମୋନ୍ଥା ପର୍ଯ୍ୟନ୍ତ ଓଡ଼ିଶା ବାତ୍ୟାର ମୁକାବିଲା କେମିତି କରିବ, ସେ କଳାଟି ଆମେ ଶିଖିଲୁ। କିନ୍ତୁ ଏ କ୍ଷେତ୍ରରେ କ୍ଲାଇମେଟ୍ ଚେଞ୍ଜ ଦିଗରେ ଆମେ ଅଧିକ ସମ୍ବେଦନଶୀଳ କେମିତି ହେବା, ଯତ୍ନବାନ କେମିତି ହେବା, ଲଙ୍ଗ ଟର୍ମ ଭିଜନ ୟାକୁ ନେଇକି ଆମେ କେମିତି ସେଟଅପ୍ କରିପାରିବା, ତାକୁ ନେଇକି ଆମେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ସହିତ ସୋସିଆଲ ଆକ୍ଟିଭିଷ୍ଟ, ସମାଜସେବୀ ଅମିତ କୁମାର ମହାପାତ୍ର ଯୋଡ଼ି ହେଉଛନ୍ତି। ଉମି ଡାନିଏଲ ଖୁବ୍ ଶୀଘ୍ର ଯୋଡ଼ି ହେବେ। ବିଶ୍ୱଜିତ ସାହୁ ମେଟ୍ରୋଲୋଜିଷ୍ଟ ଆମ ସହିତ ଯୋଡ଼ି ହେଉଛନ୍ତି। ଆମେ ଆଲୋଚନା କରିବା। ଅମିତ ବାବୁ, ପ୍ରଥମେ ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। ଇଏ କ୍ଷେତ୍ରରେ ଓଡ଼ିଶା, ସାର୍ ଦେଖନ୍ତୁ, ପ୍ରତ୍ୟେକ ବର୍ଷ ବାତ୍ୟାର ଆମେ ସାମ୍ନା କରୁଛୁ, ମୁକାବିଲା କରୁଛୁ, କିନ୍ତୁ 1999 ମହାବାତ୍ୟା ଠାରୁ ମୋନ୍ଥା ପର୍ଯ୍ୟନ୍ତ ବାତ୍ୟା ମୁକାବିଲା କ୍ଷେତ୍ରରେ ଓଡ଼ିଶା କେତେ ଆଗକୁ ଯାଇଛି ବୋଲି ଆପଣ କହିବେ? ଆମେ ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ନୋ ଡାଉଟ୍ ପୁରସ୍କୃତ ହେଇଛୁ, କିନ୍ତୁ ଯେଉଁ ପର୍ସନାଲ ବା ବ୍ୟକ୍ତିଗତ କ୍ଷତିକୁ ନେଇକି ଆମେ ଯେତିକି ଆକଳନ କରିବା କଥା, ଯେତିକି ସମ୍ବେଦନଶୀଳ ହେବା କଥା, ସେ କ୍ଷେତ୍ରରେ ଆମେ ଆଗକୁ ବଢ଼ିପାରିଛୁ କି ନା କେବଳ ଆକୁ ଗୋଟେ ନ୍ୟାଚୁରାଲ ଡିଜାଷ୍ଟର ଭାବେ ଆମେ ଗଣନା କରୁଛୁ ବାତ୍ୟାକୁ?
ଦେଖନ୍ତୁ ଯେ 1999 ମସିହା ପରଠାରୁ ବାତ୍ୟା, ଯେତେ ଗୁଡ଼ିଏ ବାତ୍ୟା ହେଇଛି, ଓଡ଼ିଶା ସରକାର ତାର ସଫଳ ମୁକାବିଲା କରିଛନ୍ତି। କିନ୍ତୁ ଯଦି ଆମେ ଦେଖିବା, ବାତ୍ୟା ମୁକାବିଲା ପାଇଁ ଯଦି କମ୍ୟୁନିଟି ହେଉଛି first and last responder to any disaster, ଯଦି ତାକୁ ଦେଖିବା, ପଞ୍ଚାୟତର ରୋଲ୍ ଅତି ଗୁରୁତ୍ୱପୂର୍ଣ୍ଣ ଏଥିରେ। ତେଣୁ ପଞ୍ଚାୟତ ସ୍ତରରେ ଯେଉଁ ଯୋଜନା ରହିବା କଥା, ରେସ୍ପନ୍ସ ପ୍ଲାନ୍ ହେବା କଥା, ସେଇଟା ଦେଖିବାକୁ ମିଳୁନି, ଯେଉଁଥିରେ କି ଆମେ ଭାବୁଛେ ଯେ ସେଟା ବହୁତ ବଡ଼ ଗୋଟେ ଗ୍ୟାପ୍ ବା ଚ୍ୟାଲେଞ୍ଜେସ୍ ଆମ ପାଇଁ ରହିଯାଇଛି। ତା ସହିତ ଯଦି କହିବା ଯେ ଆମେ ଯେତେବେଳେ ବାତ୍ୟା ହେଉଛି, ଏଭଳିଆ ପ୍ୟାନିକ୍ ସିଚୁଏସନ୍ ସୃଷ୍ଟି ହେଉଛି, ଲୋକମାନେ ଯେଉଁ କ୍ରପ୍ ଡ୍ୟାମେଜ୍ କଥା ନେଇକରି ଅସମୟରେ କାଟି ଦେଉଛନ୍ତି ଏବଂ ବହୁତ ଲସ୍ ବି ହେଉଛି। ତେଣୁ ତା ପାଇଁ କେଉଁ ପ୍ରକାର ଆମେ ତାଙ୍କୁ ଦେବା, ମାନେ ଯେଉଁ ସତର୍କ ଦେବା କଥା, ସେଥିରେ ଭାବୁଛି କିଛିଟା ବୋଧେ କମି ରହିଯାଉଛି। ତେଣୁ ଆଉ ଗୋଟେ କଥା ରହୁଛି ଯେ ବାତ୍ୟା ଯଦି 1999 ମସିହା କଥା କହିବା, ବାତ୍ୟାର ଫ୍ରିକ୍ୱେନ୍ସି ଆଉ ଇଣ୍ଟେନ୍ସିଟି ବହୁତ ବଢ଼ିଛି ଓଡ଼ିଶାରେ। ସେଥିପାଇଁ ଆମେ ଯେଉଁ ଲଙ୍ଗ ଟର୍ମ ଭିଜନ କଥା ଆପଣ କହୁଥିଲେ, ତା ପାଇଁ ବହୁତ ଆବଶ୍ୟକତା ରହିଛି ସେଥିରେ। ଯେଉଁଥିରେ କଥା ଯଦି କହିବା ଯେ ଡିଜାଷ୍ଟର ରେଜିଲିଏଣ୍ଟ ହାଉସିଂ ର ଆବଶ୍ୟକତା ରହିଛି। ଆମେ ବର୍ତ୍ତମାନ ବାତ୍ୟାର ମୁକାବିଲା କରୁଛେ, ଜିରୋ କାଜୁଆଲିଟି ଫୋକସ୍ କରୁଛେ ଏବଂ ଇଭାକୁଏସନ୍ ବହୁତ କରୁଛେ। ଯଦି ଡିଜାଷ୍ଟର ରେଜିଲିଏନ୍ସ ହାଉସିଂ କଥା ଆମେ ଚିନ୍ତା କରିବା, ସରକାର ବହୁତ ଗୁଡ଼ିଏ ସ୍କିମ୍ସ ରହିଛି, ତାହେଲେ ଭାବୁଛେ ଇଭାକୁଏସନ୍ କମିବ ଏବଂ ଲୋକମାନଙ୍କର କ୍ଷୟକ୍ଷତି ବି କମିଯିବ। ମୁଁ ଭାବୁଛି ସେ ଅନୁସାରେ କାମ କରିହେବ।
ଓକେ ସାର୍, ମୁଁ ଟିକେ ଆସିବି। ବିଶ୍ୱଜିତ ବାବୁ ଆମ ସହିତ ଯୋଡ଼ି ହୋଇଛନ୍ତି, ପ୍ରତିକ୍ରିୟା ନେଇଯିବା। ବିଶ୍ୱଜିତ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀ ସାହୁ କ'ଣ ଦେଖନ୍ତି କି ଆମେ ଓଡ଼ିଶାରେ, ଯେହେତୁ ଆପଣ ଲଗାତାର ସାଇକ୍ଲୋନକୁ ନେଇକି, ୱେଦରକୁ ନେଇକି ରିସର୍ଚ୍ଚ କରୁଛନ୍ତି, ଟ୍ରାକ୍ କରୁଛନ୍ତି, 1999ର ମହାବାତ୍ୟା ଆମେ ଦେଖିଲୁ, 2013 ପରଠୁ ଗୋଟେ ଭିନ୍ନ ଟ୍ରେଣ୍ଡ ଆମେ ଦେଖିବାକୁ ପାଉଛୁ। ପ୍ରତ୍ୟେକ ବର୍ଷ ଦୁଇ ତିନିଟି ବାତ୍ୟା ଆସୁଛି, ଯଦିଓ ଲ୍ୟାଣ୍ଡଫଲ୍ କରୁଛି କିଛି ବାତ୍ୟା, କିଛି ବାତ୍ୟା ଘଷି ହୋଇ ଚାଲିଯାଉଛି ଓଡ଼ିଶାରେ। କିନ୍ତୁ ପ୍ୟାଟର୍ନରେ ଏତେ ଚେଞ୍ଜେସ୍, ଏତେ ପରିବର୍ତ୍ତନ ଏ ଟ୍ରେଣ୍ଡରେ ଆପଣ କାହିଁକି ଦେଖୁଛନ୍ତି? 2013 ପରେ ବାତ୍ୟାର ସଂଖ୍ୟା ବି ବଢ଼ିଛି, ବାତ୍ୟାର ଇଣ୍ଟେନ୍ସିଟି, କ୍ୟାଟେଗୋରୀ 4 5ର ଇଣ୍ଟେନ୍ସିଟି ମଧ୍ୟ ବଢୁଛି।
ନମସ୍କାର। ନିଶ୍ଚିନ୍ତ ରୂପେ ଆପଣ ଯେମିତି କହିଲେ କି ଆମର ଯୋଉ ବାତ୍ୟା 2013 ପରଠାରୁ, ଆପଣ ଯେତେବେଳେ ଫାଇଲିନ୍ ବାତ୍ୟା ପରଠାରୁ ଯେତେବେଳେ ଆପଣ ନମ୍ବର ଅଫ ସାଇକ୍ଲୋନ ଦେଖୁଛେ, ବହୁତ ପରିମାଣରେ ବୃଦ୍ଧି ପାଇଛି। ଏବଂ କେବଳ ସେତିକି ନୁହେଁ, ଆପଣ ଯଦି ଦେଖିବେ 2013 ପରେ ଆପଣ ଯୋଉ ନାମ ଲିଷ୍ଟ, ଆମର ଗୋଟେ ନର୍ଥ ଇଣ୍ଡିଆନ ଓସେନର ଯୋଉ ବାତ୍ୟା ହୁଏ, ତାର ନାମକରଣ ମଧ୍ୟ କରାଯାଇଥାଏ। ଆଇଏମଡି ଏବଂ ଯୋଉ ଆମର ରହିଛି ମେମ୍ବର ମାନେ ଅଛନ୍ତି, ଆସୋସିଏଟ ମେମ୍ବର୍ସ, ଯେମିତିକି ନେପାଳ, ଶ୍ରୀଲଙ୍କା, ସେଇ ସବୁ ମାନେ ସମସ୍ତଙ୍କ ପରାମର୍ଶରେ ଗୋଟେ ନାଁ ଦିଆଯାଇଥାଏ। ଯଦି ଦେଖିବେ 2013ରୁ ଆଜି ପର୍ଯ୍ୟନ୍ତ ଆପଣଙ୍କର ଗୋଟେ ଲିଷ୍ଟ ପୁରା ସରିକି ପୁଣି ଆଉ ଗୋଟେ ଲିଷ୍ଟର ପାଖାପାଖି ଆମେ ଯଦି ଦେଖିବା ବର୍ତ୍ତମାନ ଏକ ତୃତୀୟାଂଶ ସରିବା ଉପରେ। ତେବେ ଆମେ ଏଥିରୁ ଜାଣିପାରୁଛେ କି ବିଗତ ଯଦି ଗୋଟେ ଦେଖିବା ଆମେ 10ରୁ 12 ବର୍ଷ ଭିତରେ କେତେ ବଡ ପରିମାଣରେ ଆପଣଙ୍କ କ୍ଲାଇମେଟ ଚେଞ୍ଜ ମଧ୍ୟ ଅନୁଭୂତ ହୋଇଛି। ତା ସହିତ ଇଣ୍ଟେନ୍ସିଟି ଆପଣ ଯଦି ଦେଖିବେ, ବିଗତ ବର୍ଷ ମାନଙ୍କରେ 2013ରେ କ୍ୟାଟେଗୋରୀ 3 4 ସାଇକ୍ଲୋନ ଯୋଉ ଆମର ଫନି ଲ୍ୟାଣ୍ଡଫଲ କରିଥିଲା ଏବଂ ତା ପରବର୍ତ୍ତୀ ସମୟରେ ସାଇକ୍ଲୋନ ଆମ୍ଫାନ, ଯୋଉଟା କି ଆପଣଙ୍କର ସୁପର ସାଇକ୍ଲୋନ କୁ କ୍ୟାଟେଗୋରୀ ଯାଇଥିଲା, ଯଦିଓ ଲ୍ୟାଣ୍ଡଫଲ ପୂର୍ବରୁ ଦୁର୍ବଳ ହେଇଥିଲା, କିନ୍ତୁ ତାର ଯଦି ତୀବ୍ରତା ଦେଖିବେ ସେ ଗୋଟେ କ୍ୟାଟେଗୋରୀ 5 ର ସାଇକ୍ଲୋନ ଥିଲା। ତେବେ ଏସବୁକୁ ଲକ୍ଷ୍ୟ କଲେ ଜଣା ପଡୁଛି କି ଆପଣଙ୍କର ବଙ୍ଗୋପସାଗର ହଉ କିମ୍ବା ଆରବ ସାଗର, ଉଭୟରେ ଆପଣଙ୍କର ଟ୍ରେଣ୍ଡ ବଢିବାରେ ଲାଗିଛି ଯୋଉ ବାତ୍ୟା ମାନଙ୍କର। କିନ୍ତୁ ଆଉ ଗୋଟେ ସବୁଠୁ ବଡ ଚିନ୍ତାଜନକ ଯଦି ବିଷୟ ଦେଖିବେ, ଆପଣଙ୍କର ଲ୍ୟାଣ୍ଡଫଲ ଲୋକେସନ ଯଦି ଆପଣ ଦେଖିବେ, ଆଗରୁ ଯେତେବେଳେ 2013 ଫାଇଲିନ ବେଳେ ଆପଣଙ୍କର 4ରୁ 5 ଦିନ ଆଗରୁ ଆମର ପୂର୍ବାନୁମାନ ଦିଆଯାଇ ପାରୁଥିଲା, କିନ୍ତୁ ଆଜି ଯଦି ଦେଖିବେ ଯେତେବେଳେ ଛୋଟ ବାତ୍ୟା ହଉଛି, ଯେମିତିକି ଆପଣ ଏଇ ମୋନ୍ଥା ଗଲା, ମୋନ୍ଥାର ଆପଣ ଯଦି ଲ୍ୟାଣ୍ଡଫଲ ଲୋକେସନ ଦେଖିବେ, କାକିନାଡା ଦିଆଯାଇଥିଲା, କାକିନାଡା ପାଖାପାଖି, କିନ୍ତୁ ତାର ଆକ୍ଚୁଆଲ ଲ୍ୟାଣ୍ଡଫଲ ଗୋଟେ 40ରୁ 50 କିଲୋମିଟର ତା ଦକ୍ଷିଣରେ ଆପଣଙ୍କର ହେଇଥିଲା। ଏବଂ ତା ସହିତ ଯଦି ଆମେ ତିତଲିର ମଧ୍ୟ ଦେଖିବା, ତିତଲି ସମୟରେ ଆପଣଙ୍କର ଗୋଟେ 50 କିଲୋମିଟର ଦକ୍ଷିଣରେ ଲ୍ୟାଣ୍ଡଫଲ କରିଥିଲା। ଇନିସିଆଲି ତାର ଗୋପାଳପୁରରେ ଲ୍ୟାଣ୍ଡଫଲ କରାଯିବ ବୋଲି ପୂର୍ବାନୁମାନ କରାଯାଇଥିଲା। ତେବେ ଏ ସବୁକୁ ଦେଖିଲେ ଜଣା ପଡୁଛି କି ଆପଣଙ୍କର କ୍ଲାଇମେଟ ଚେଞ୍ଜ ବହୁତ ପରିମାଣରେ ଆପଣ ଇମ୍ପାକ୍ଟ କରୁଛି। ଏମିତି ନୁହେଁ କି କେବଳ ତାର ଇଣ୍ଟେନ୍ସିଟି, ତାର ପ୍ରେଡିକ୍ସନ ଆପଣ ଯଦି ଦେଖିବେ କାପାବିଲିଟିରେ ମଧ୍ୟ ଆମର ଟିକେ କମ୍ପ୍ଲେକ୍ସିଟି ଆସିଛି ଆମେ ଯଦି ଦେଖିବା। ଏବଂ ସବୁଠୁ ବଡ ଜିନିଷ ରହୁଛି କି ଆପଣ କେବଳ ବାତ୍ୟା ନୁହେଁ, ଆପଣ ବାତ୍ୟା ଯେତେବେଳେ ଆସୁଛି, ଆପଣ ଗୋଟେ ଅଦିନିଆ ବର୍ଷା ମଧ୍ୟ ଆପଣ ଯଦି ଦେଖିଥିବେ ବିଭିନ୍ନ ଦିନମାନଙ୍କରେ, ଯେମିତିକି ଅକ୍ଟୋବରରୁ ନଭେମ୍ବର କିମ୍ବା ଡିସେମ୍ବର, ଯୋଉଠି ଆମର ଶୀତ ହବା କଥା, ସେଠି ଆପଣଙ୍କର ଯଦି ଦେଖିବେ ବାତ୍ୟା ଆସୁଛି କିମ୍ବା ଆପଣଙ୍କର ପଶ୍ଚିମା ଝଡ଼ ଆସୁଛି, ବର୍ଷା କରାହଉଛି, ତେବେ ଇଏ ଗୋଟେ ନୂଆ ଟ୍ରେଣ୍ଡ ସେଟ୍ ହେଇଗଲାଣି, ଯାହା ପ୍ରଭାବରେ ଆମେ କହିପାରିବା କେବଳ ଏଇଟା ଆପଣଙ୍କର ଜନସାଧାରଣ ନୁହେଁ, ଆପଣ କୃଷି ଭାଇମାନେ, ଆମର ଯୋଉ ଅର୍ଥନୈତିକ ପରିସ୍ଥିତି ସବୁ ଉପରେ ଇମ୍ପାକ୍ଟ ପକାଉଛି।
ଓକେ, ମୁଁ ଆସିବି ବିଶ୍ୱଜିତ ବାବୁ ଆପଣଙ୍କ ପାଖକୁ କି ଆପଣ କ୍ଲାଇମେଟ୍ ଚେଞ୍ଜ କଥା କହୁଛନ୍ତି, କିନ୍ତୁ ଓଡ଼ିଶାର ପାରିପାର୍ଶ୍ୱିକ ସ୍ଥିତି ଓ ଓଡ଼ିଶାର ଜିଓଗ୍ରାଫିକୁ ଦେଖିଲେ ଲ୍ୟାଣ୍ଡଫଲ୍ ସ୍ଥଳ କୁହନ୍ତୁ କିମ୍ବା ଇଣ୍ଟେନ୍ସିଟି ବଢ଼ିବା, ଇଏ କେତେ କେତେ କଣ୍ଟ୍ରିବ୍ୟୁଟ୍ କରୁଛି, ମୁଁ ତାକୁ ନେଇକି ଆଲୋଚନା କରିବି। ଆମ ସହିତ ସମାଜସେବୀ ଉମି ଡାନିଏଲ ମଧ୍ୟ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଆମେ ଆଲୋଚନା କରୁଛୁ କି ବାତ୍ୟାର ମୁକାବିଲା ଆମେ କରୁଛୁ, କିନ୍ତୁ ବାତ୍ୟା ମୁକାବିଲା ଭିତରେ ସରକାର ଯେଉଁ ଯୋଜନା କରୁଛନ୍ତି, ଲଙ୍ଗ ଟର୍ମ ଭିଜନ ଆଡ଼କୁ ଆମେ କେମିତି ଯାଉଛୁ? 1999 ମହାବାତ୍ୟା ର ପରେ ଆମେ ବାତ୍ୟାର ମୁକାବିଲା କରିବା ପାଇଁ, କୌଣସି ନ୍ୟାଚୁରାଲ ଡିଜାଷ୍ଟରର ମୁକାବିଲା କରିବା ପାଇଁ ଆମେ ଯେଉଁ ଷ୍ଟ୍ରକ୍ଚର ଗୁଡ଼ିକୁ ଡେଭଲପ୍ କରିଛୁ, ଯେଉଁ ପ୍ଲାନ୍ ଗୁଡ଼ିକୁ ଡେଭଲପ୍ କରିଛୁ, ମହାବାତ୍ୟା ପରେ ମନ୍ଥା ପର୍ଯ୍ୟନ୍ତ ଇଏ ଯଥେଷ୍ଟ କି ଏବେ ସମୟରେ ଆପଣ ଦେଖୁଛନ୍ତି ସେଇ ପ୍ଲାନିଂ?
ଦେଖନ୍ତୁ, ମହାବାତ୍ୟା ପରେ ଯାହା ବି ଆମର ଡିଜାଷ୍ଟର ମ୍ୟାନେଜମେଣ୍ଟରେ ଆମେ ଯେତିକି ବି ଡେଭଲପ କରିଛୁ, ବହୁତ ଭଲ କାମ ହେଇଛି। ଗୋଟେ ଜିନିଷ ଆମେ ଫୋକସ କରିଛୁ, ଆମର ଜିରୋ କ୍ୟାଜୁଆଲିଟି ହବ ଆଉ ଆମେ ଲୋକଙ୍କୁ ନିରାପଦ ଜାଗାକୁ ନେଇକି ପଳେଇବୁ। ଆଉ ସେଇ ପ୍ରୋସେସ ଆମର ଚାଲିଛି ବର୍ତ୍ତମାନ ଯାଏଁ। ଆମେ ବହୁତ ଜନଜୀବନ ରକ୍ଷା କରିପାରିଛୁ। କିନ୍ତୁ ବାରମ୍ବାର ଗୋଟେ ଜିନିଷ ଆସୁଛି ଯେ ଯଦି ଆପଣ ରିଲୋକେସନ କଲେ, ରିଲିଫ ଦେଲେ, ତାପରେ ଯୋଉ ଜୀବିକାର ପ୍ରଶ୍ନ ଆସୁଛି, ତାପରେ ଯୋଉ ଇକୋନୋମିକ ଆକ୍ଟିଭିଟିଜ ହେବା କଥା, ଗୋଟେ ରେଷ୍ଟୋରେସନ ହବା କଥା ଭେରି ଫାଷ୍ଟ, ଗୋଟେ ଭିତ୍ତିଭୂମିର ବିକାଶ ଦରକାର, ଯୋଉଟା କି ଆପଣଙ୍କର ବାତ୍ୟା ସହି ପାରୁଥିବ ସେଇଭଳିଆ ଦରକାର। ଏସବୁ ଗୋଟେ ଜାଗାରେ ଆମେ ଦେଖୁଛୁ। ଆମର ଖାଲି ମତେ ଲାଗୁଛି, ମନେ ହଉଛି ଯେ ଆମେ ଖାଲି ରିଲୋକେଟ କରୁଛୁ ଲୋକଙ୍କୁ ଆଉ କିଛି ରିଲିଫ ଦେଇକି ପୁଣି ତାଙ୍କୁ ଘର ମୁହାଁ କରିଦଉଛୁ। ପୁଣି ସେମାନେ ସେମାନଙ୍କର ଜୀବିକା, ସେମାନଙ୍କର ରିସେଟଲମେଣ୍ଟ, ଏଇଟା ଗୋଟେ ବଡ ପ୍ରଶ୍ନବାଚୀ ହେଇକି ରହିଛି। ଆଉ ତାପରେ ଆମେ ଦେଖୁଛୁ ଯଦି ଅନ୍ୟ ଜାଗାରେ ଯଦି ଡିଜାଷ୍ଟର ହଉଛି, ଦେଖନ୍ତୁ, କୋଷ୍ଟାଲ ଓଡ଼ିଶାରେ ଆମର ଗୋଟେ ହେଇଯାଇଛି, ଆମର ପ୍ରିପାରେସନ ଭଲ ଅଛି, ଆମେ ପ୍ରତ୍ୟେକ ଡିପାର୍ଟମେଣ୍ଟର ସମନ୍ୱୟ ରହିଛି। କିନ୍ତୁ ଯେତେବେଳେ ବର୍ତ୍ତମାନ ଆପଣ ଦେଖୁଛନ୍ତି ମୋନ୍ଥା ଯୋଉଟା ହେଇଛି ସାଉଥ ଓଡ଼ିଶାରେ, ଆମେ ଟିକେ ସେଇଠି ଟିକେ ପଛଘୁଞ୍ଚା ହେଇଯାଉଛୁ, କାହିଁକିନା ସେଇଠି ସେଇଭଳିଆ ଇନଫ୍ରାଷ୍ଟ୍ରକ୍ଚର ଆମେ କ୍ରିଏଟ କରିନୁ। ଆଉ ନୂଆ ନୂଆ ସବୁ ଡିଜାଷ୍ଟର ସେଇଠି ବର୍ତ୍ତମାନ ଦେଖାଗଲାଣି, ଯୋଉଟା କି ଲ୍ୟାଣ୍ଡସ୍ଲାଇଡ୍ସ ଆମେ ଦେଖୁଛୁ, ବର୍ଷା ଭୀଷଣ ହଉଛି, ମାନେ ଫ୍ଲାଶ ଫ୍ଲଡ୍ସ ହଉଛି ବହୁତ। ସେଇ ଅଞ୍ଚଳରେ ଯେମିତି ପ୍ରିପେୟାର୍ଡନେସ୍ ହେବା କଥା, ସେଇଭଳିଆ ପ୍ରିପେୟାର୍ଡନେସ୍ ଆମର ବେଶୀ ନାହିଁ କି ଆମର ଯୋଉ ପ୍ରସ୍ତୁତି ଦରକାର, ସେ ପ୍ରସ୍ତୁତି କରିପାରୁନୁ, କାହିଁକିନା ସେଇଭଳିଆ ଭିତ୍ତିଭୂମି ଆମେ ଡେଭଲପ କରିପାରୁନୁ ସେ ଅଞ୍ଚଳରେ। ଏଇଟା ଗୋଟେ ବଡ ଚ୍ୟାଲେଞ୍ଜ ଆମର ରହିଛି।
ନିଶ୍ଚୟ, ବାତ୍ୟା ଅନୁକୂଳ ସ୍ଥାନ ଗୁଡ଼ିକରେ ଯେମିତି ଭିତ୍ତିଭୂମି ନିର୍ମାଣ କରିବା କଥା, ସେ ଆବାସ କଥା ହଉ କିମ୍ବା ରାସ୍ତାଘାଟ କଥା ହଉ, ବିଦ୍ୟୁତ ସେବା କଥା ହଉ, ସେ କ୍ଷେତ୍ରରେ ସେ ଭିତ୍ତିଭୂମି କି ଯେମିତି ଆମେ କରିପାରିବା କଥା ବାତ୍ୟାର ମୁକାବିଲା କରିବା ପାଇଁ, ତାକୁ କୋଉଟା କୋଉଠି କରିବାରେ ଆମେ ପଛୁଆ ରହିଛୁ।